ନକଲି କଷ୍ଟମର କେୟାର ନମ୍ବର ଉପରେ ଲାଗିବ ଲଗାମ, ଆକ୍ସନ ମୋଡରେ କେନ୍ଦ୍ର ସରକାର। ନକଲି କଷ୍ଟମର କେୟାର ନମ୍ବର ଉଠେଇ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ କେନ୍ଦ୍ର ସରକାରଙ୍କର ଏହା ଉପରେ ଲଗାମ ଲଗାଇବାକୁ ପ୍ରସ୍ତୁତି ଆରମ୍ଭ କରାଦେଇଛନ୍ତି। ଅନେକ କ୍ଷେତ୍ରରେ କଷ୍ଟମର ସେମାନଙ୍କର ଅଭିଯୋଗ ଲାଗି କଷ୍ଟମର କେୟାରକୁ ଫୋନ୍ କରନ୍ତି, ହେଲେ ନକଲି ନମ୍ବର ସେମାନଙ୍କୁ ଲାଇନ୍ ଲଗାଇଥାନ୍ତି। ଏହା କେବଳ ନକଲି ନମ୍ବର ଯୋଗୁଁ ହେଉଛି। ଏହିପରି ନକଲି ନମ୍ବର ସବୁ ଗୁଗୁଲରେ ମହଜୁଦ ରହିଛି, ଯେଉଁଗୁଡ଼ିକର ନିଜକୁ ଯେକୌଣସି ବ୍ୟାଙ୍କ କର୍ମକୁ ଅଥବା ମୋବାଇଲ କମ୍ପାନୀର କଷ୍ଟମର କେୟାର ବୋଲି ଦାବି କରିଥାନ୍ତି। ଏପରି ନକଲି ନମ୍ବର କଲ୍ କଲେ ଆପଣଙ୍କର ପକେଟ ମାରର ଶିକାର ହୋଇଥାନ୍ତି। ତେବେ ଏହିପରି ତମାମ ନମ୍ବର ଉପରେ ଅଙ୍କୁଶ ଲଗାଇବା ପାଇଁ କେନ୍ଦ୍ର ସରକାର ଆକ୍ଟିଭ ହୋଇଛନ୍ତି। ଏହିଲାଗି କେନ୍ଦ୍ର ସରକାରଙ୍କର ସବୁ କମ୍ପାନୀ ଓ ଆପ୍ସ ଗୁଡ଼ିକୁ ନିଜର ବାସ୍ତବିକ କଷ୍ଟମର କେୟାର ନମ୍ବରକୁ ପ୍ଲାଟଫର୍ମରେ ରଖିବାକୁ କହିଛନ୍ତି। ଏହା ବାଦେ ସବୁ ନମ୍ବର ପ୍ଲାଟଫର୍ମକୁ ହଟାଇବାକୁ କହିଛନ୍ତି। କେନ୍ଦ୍ର ସରକାରଙ୍କର ଏହି ଉଦ୍ୟମ ଯୋଗୁଁ ସଠିକ୍ କଷ୍ଟମର କେୟାର ନମ୍ବର ଏବେ ଚିହ୍ନ ହୋଇଯିବ। ଏଥିଲାଗି କେନ୍ଦ୍ର ସରକାରଙ୍କର ସବୁ ଆପ୍ ଓ ଇଲେକ୍ଟ୍ରୋନିକ୍ସ ସହ ଆଲୋଚନା କରିବେ। ଆଗାମୀ ଟେଲିକମ୍ ବିଲ୍ରେ ମଧ୍ୟ ଏଥିଲାଗି ପ୍ରବୃତ୍ତି କରିବ। ଏଣୁ ଆପଣଙ୍କର ଗୁଗୁଲ ସର୍ଚ୍ଚ ଓ କାହାର କଷ୍ଟମର କେୟାରରେ ଫୋନ୍ କରିବେ ନାହିଁ। କେବଳ ସେହି ସଂସ୍ଥାକୁ ନମ୍ବର କଲ୍ କରନ୍ତୁ, ଯାହାକୁ ୱେବସାଇଟ୍ ଓ ଆପଣଙ୍କର ସେମାନଙ୍କର ନମ୍ବର ରହିଛି। ଯଦି ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ଟେଲିକମ୍ କମ୍ପାନୀ ବା ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ।